ଏବେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ରାଜ୍ୟର ଦୁଇଟି ପ୍ରମୁଖ ଅଞ୍ଚଳରୁ ଦୁଇଟି ହାତୀପଲଙ୍କ ଉତ୍ପାତର ଚିତ୍ର। ବାରିପଦା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳକୁ ପଶି ଆସିଛନ୍ତି ବିରାଟ ହାତୀପଲ। ଫୁଲଝରି ଏବଂ ବ୍ରାହ୍ମଣୀ ଅଞ୍ଚଳରେ ହାତୀପଲ ଉତ୍ପାତ ମଚାଇଛନ୍ତି। ପ୍ରାୟ 70ରୁ ଅଧିକ ହାତୀ ପଶ୍ଚିମବଙ୍ଗ ପଟୁ ପଶି ଆସିଥିବା ସୂଚନା ମିଳିଛି। ଏନେଇ ଜନବସତି ମୁହାଁ ହୋଇଥିବା ବେଳେ ଧାନ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ କଚ୍ଚା ଘରଦ୍ୱାରଗୁଡ଼ିକୁ ମଧ୍ୟ ଭାଙ୍ଗି ପକାଇଛନ୍ତି। ଏତେଗୁଡ଼ିଏ ହାତୀକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଏ ତ ଗଲା ଗୋଟିଏ ଚିତ୍ର। ସେପରି ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ 20ରୁ ଅଧିକ ହାତୀଙ୍କୁ ଦେଖିବାକୁ ମିଳିଛି। ଶୀତଦିନେ ଜଙ୍ଗଲରେ ଖାଦ୍ୟର ଅଭାବ ରହୁଥିବାରୁ ଏମାନେ ପାଖ ଗାଁକୁ ଚାଲି ଆସିବାର ସୂଚନା ମିଳୁଛି। ବର୍ଷ ବର୍ଷ ଧରି ଖୁଣ୍ଟୁଣି ବନଖଣ୍ଡ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ହାତୀଙ୍କ ଉତ୍ପାତ ଲାଗି ରହିଛି। ତେବେ ହାତୀ କିଭଳି ଜନବସତି ମୁହାଁ ନ ହେବେ, ସେଥିପାଇଁ ବନ ବିଭାଗ କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମରା କୁହା ଗୋଟେ ପାଇବନି।